ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁ ଆଉ ଏକ ଅଧ୍ୟାୟ ସହ ମୁଁ ବିଭରଞ୍ଜନ। ଦର୍ଶକ ବନ୍ଧୁ, ଇନଭେଷ୍ଟମେଣ୍ଟ ଗୁରୁରେ ଆଜି ଆମେ ଆଲୋଚନା କରିବା ରିଅଲ ଇଷ୍ଟେଟ୍ କ୍ଷେତ୍ର ଉପରେ। ଘର କିମ୍ବା ଫ୍ଲାଟ୍ ନେବା ପାଇଁ ଯଦି ଆପଣ ପ୍ଲାନିଂ କରୁଥାନ୍ତି, ତେବେ ବର୍ତ୍ତମାନ ସମୟରେ ଏହି ନିଷ୍ପତ୍ତି କେତେ ଠିକ୍? ଗଠନ ହେବାକୁ ଯାଉଥିବା ରିଅଲ ଇଷ୍ଟେଟ୍ ପ୍ରାଧିକରଣର କାର୍ଯ୍ୟ ପରିସର କ'ଣ ରହିବ? ଜଣେ ଗ୍ରାହକ କିଭଳି ନୂଆ ନିୟମରେ ସହଜରେ ଘର ଖଣ୍ଡେ ପାଇପାରିବେ? ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆମକୁ ଯୋଗାଯୋଗ କରିପାରିବେ। କୌଣସି ପରାମର୍ଶ ଚାହୁଁଥିଲେ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବରଟି ହେଉଛି 06746652445 ଅଥବା 6652446। ଆପଣ ଟିଭି ସ୍କ୍ରିନ୍ରେ ନମ୍ବରଟି ଦେଖିପାରୁଛନ୍ତି। ନମ୍ବରଟି ପୁଣି ଥରେ କହି ରଖୁଛୁ, 06746652445 ଅଥବା 6652446। ଶ୍ରୀଯୁକ୍ତ ସାହୁ, ଆଲୋଚନା ତ ଆରମ୍ଭ କରିବା। ତେବେ ପ୍ରଥମେ ପ୍ରାଥମିକ ଭାବରେ ଅନେକ ପ୍ରଶ୍ନ ମଧ୍ୟ ମୋ ପାଖକୁ ଆସୁଛି, ସୋସିଆଲ ମିଡ଼ିଆରେ ଅନେକ ଦର୍ଶକ ମଧ୍ୟ ପଚାରୁଛନ୍ତି। ବର୍ତ୍ତମାନ ଯେଉଁମାନେ ଘର ନେବା ପାଇଁ ଚାହୁଁଛନ୍ତି, ସେମାନେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ପ୍ରକୃତରେ ନୂଆ ନିୟମ ଆସିଯାଇଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇନି। ତ ଠିକ୍ ଏହି ସମୟରେ ଯେଉଁମାନେ ନିଜ ସ୍ୱପ୍ନର ଘର ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣଙ୍କ ପରାମର୍ଶ କ'ଣ ରହିବ?
ଦେଖନ୍ତୁ, ପ୍ରଥମେ ମୁଁ କହି ରଖେ ଯେ ଏଇଟା ଗୋଟେ ରିଭଲ୍ୟୁସନାରୀ ଆକ୍ଟ ବା ଲ ଯେଉଁଟା ଆପଣ କହୁଛନ୍ତି ଯେ ରିଏଲ ଇଷ୍ଟେଟ୍ ସେକ୍ଟରରେ ଯାହା ଯାହା ଡେଫିସିଏନ୍ସି ସବୁ ଥିଲା, ଗୋଟେ ଅନରେଗୁଲେଟେଡ୍ ସେକ୍ଟର ହିସାବରେ କାମ କରୁଥିଲା। ଯିଏ ଭଲ ଲୋକ ବା ଭଲ ବିଲ୍ଡର, ସିଏ ତାଙ୍କର କମ୍ପ୍ଲାଏନ୍ସ ନ୍ୟାଚୁରାଲ ପ୍ରୋସେସରେ କରୁଥିଲେ। କିନ୍ତୁ ଯେଉଁମାନେ ସବୁ ଅନସ୍କ୍ରପୁଲସ୍ ବା ଯେଉଁମାନେ ଠକିବା ମନୋବୃତ୍ତି ରଖିଥିଲେ, ସେମାନେ ବିଭିନ୍ନ ପ୍ରକାରରେ ଠକୁଥିଲେ। ଏବଂ ପ୍ରତ୍ୟେକଟି ଜିନିଷକୁ ଏଇ ଯେଉଁ ରେରା ଆକ୍ଟ ଅଛି, ଏଥିରେ ସମସ୍ତ ପ୍ରକାର ଜିନିଷକୁ ଫ୍ୟାକ୍ଟର କରାଯାଇଛି। ସେଥିରେ କିଭଳି ଭାବରେ ଜଣେ କନଜ୍ୟୁମରର ରାଇଟ୍ ପ୍ରୋଟେକ୍ଟ ହେଇପାରିବ, କିଭଳି ଭାବରେ ଯେ ବିଲ୍ଡର ତାର ଡ୍ୟୁଟି କ୍ଲିୟରଲି ସ୍ପେସିଫାଏ କରିହେବ, କିଭଳି ଭାବରେ ଯେଉଁ ଇନଫର୍ମେସନ ଦରକାର ସେଇଟା କିଭଳି ୱେବସାଇଟ୍ରେ, ୱେବ୍ ପେଜ୍ରେ କିଭଳି ଭାବରେ ଏଇ ଇନଫର୍ମେସନ ଆସିବ, ଯାହାଦ୍ୱାରା ଯେ କୌଣସି ସାମାନ୍ୟତମ ତ୍ରୁଟି ଯେଉଁଠି ଥିବ ବା ଠକାମିର ଯେଉଁଠି ସ୍କୋପ୍ ଥିବ, ସେଠି ଗୋଟେ କନଜ୍ୟୁମର ଇଜିଲି ଜାଣିପାରିବ। ଏବଂ ଯେତେବେଳେ କନଜ୍ୟୁମର ଜାଣିଲା ଯେ କୌଣସି ପ୍ରକାର ଠକାମି ହେଉଛି, ସେତେବେଳେ ଏଇ ଅଥରିଟି ଆପଣ କୁହନ୍ତୁ ବା ଏଇ ଆକ୍ଟର ସହାୟତା ନେଇ ସେ ତାର କମ୍ପ୍ଲେନ ଲଜ୍ କରିବ ଏବଂ ଯୋଉ ବିଲ୍ଡର ଏଇ ଠକାମି କରୁଥିବ ତା ଉପରେ ଇଣ୍ଟରେଷ୍ଟ ଲାଗିବ। ଯଦି ନନ୍ କମ୍ପ୍ଲାଏନ୍ସ, ଡିଲେଡ୍ ପେମେଣ୍ଟ କରୁଥିବ ବା ଡିଲେଡ୍ ଇମ୍ପ୍ଲିମେଣ୍ଟେସନ କରୁଥିବ, ପେନାଲ୍ଟି ଅଛି। ଯଦି ସେ କିଛି ଲକୁ କଣ୍ଟ୍ରାଭେନ୍ କରୁଥିବ ଏବଂ ପେନାଲ୍ଟିର କ୍ୱାଣ୍ଟମ୍ ମଧ୍ୟ ସବଷ୍ଟାନ୍ସିଆଲ ଅଛି।
ସାର୍, ନିଶ୍ଚୟ।
ଏବଂ ଯଦି ୟାକୁ କମ୍ପ୍ଲାଏ ନ କଲା
ଆଜ୍ଞା, ପ୍ରାଧିକରଣରେ କ'ଣ ପ୍ରବିଧାନ ଅଛି, ପ୍ରାଧିକରଣର କ'ଣ କାର୍ଯ୍ୟ ପରିସର ରହିବ, ସେ ସମ୍ପର୍କରେ ତ ଆଲୋଚନା କରିବା। ଯଦି ଆମେ ବର୍ତ୍ତମାନ ସ୍ଥିତିରେ ଦେଖିବା, ପ୍ରାଧିକରଣ ତ ସମ୍ପୂର୍ଣ୍ଣ ଭାବରେ ରୂପରେଖ ପ୍ରସ୍ତୁତ ହୋଇନି। ହୁଏତ ଆଗାମୀ ସମୟରେ ସେସବୁ ବା ସମ୍ପୂର୍ଣ୍ଣ ରୂପରେଖ ହୋଇଯିବ। କିନ୍ତୁ ମୋର ପ୍ରଶ୍ନ ରହିବ, ବର୍ତ୍ତମାନ ସମୟରେ ଯେଉଁମାନେ ଘର କିଣିବା ପାଇଁ ଚାହୁଁଛନ୍ତି, ସେମାନେ ଆଉ କିଛି ଦିନ ଅପେକ୍ଷା କରିଯିବେ କି?
ଦେଖନ୍ତୁ, ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍। ଆମର ବର୍ତ୍ତମାନ ଆକ୍ଟ ଆସିଯାଇଛି, ଇମ୍ପ୍ଲିମେଣ୍ଟେସନ ପ୍ରୋସେସରେ ଅଛି। ଅଥରିଟି କ୍ରିଏସନ ବର୍ତ୍ତମାନ one member authority already create ହେଇସାରିଛି, ଯୋଉଟାକି ଆମର ସେକ୍ରେଟାରୀ ଅର୍ବାନ ଡେଭଲପମେଣ୍ଟ ଅଛନ୍ତି। ପରବର୍ତ୍ତୀ ସମୟରେ ତାର ପୂର୍ଣ୍ଣ ରୂପରେଖ ଆସିବ। ତେଣୁ ଗ୍ରାହକମାନେ ବର୍ତ୍ତମାନ ବି ଯଦି ଚାହୁଁଛନ୍ତି କିଣିବା ପାଇଁ, ସେମାନେ ଏଇ ଆକ୍ଟର ପୂର୍ଣ୍ଣ ସହାୟତା ନେଇପାରିବେ ଏବଂ ଯାହା ଯାହା ଯେଉଁ କ୍ଷେତ୍ରରେ ତାଙ୍କର ଇଣ୍ଟରେଷ୍ଟ ଅଛି କିଣିବା ପାଇଁ, ଯେଉଁ ପ୍ରୋଜେକ୍ଟରେ ଇଣ୍ଟରେଷ୍ଟ ଅଛି, ତାକୁ କେବଳ ଦେଖିବା କଥା ଯେ ସିଏ ଏଇ ଯେଉଁ ଅଥରିଟିରେ ରେଜିଷ୍ଟ୍ରେସନ ହେଇଛନ୍ତି ନା ନାହିଁ ଏବଂ ତାଙ୍କର ଯାହା ଯାହା ଇନଫର୍ମେସନ ଦେବା କଥା ଏବଂ ଯାହା ଯାହା ଇନଫର୍ମେସନ ଜରୁରୀ, ସେ ଇନଫର୍ମେସନ ସିଏ ପାଇଛନ୍ତି ନା ନାହିଁ। ସେମାନେ ଗୋଟେ ଆଗ୍ରିମେଣ୍ଟ, ଗୋଟେ କନଭେନ୍ସ did execute କରିବେ ଏବଂ ସେଇ ଏକ୍ଜିକ୍ୟୁସନ ମାଧ୍ୟମରେ ଯାହା ଯାହା ଜିନିଷ ତାଙ୍କର ଦରକାର, ତାଙ୍କର ରାଇଟ୍ସ, ତାଙ୍କର ରେସ୍ପନ୍ସିବିଲିଟିଜ, ବିଲ୍ଡର ଯେଉଁ ରେସ୍ପନ୍ସିବିଲିଟି, ସବୁ କ୍ଲିୟରଲି ସ୍ପେସିଫାଏ ହେଇଥିବ। ଏବଂ ଯୋଉଟା ବଡ଼ କଥା, ଯୋଉଟା ଆମେ ପରବର୍ତ୍ତୀ ସମୟରେ ଚର୍ଚ୍ଚା କରିବା ଯେ ବହୁତ ସମୟରେ ଦେଖାଯାଇଛି ଯେ ଯୋଉ ଫାଇନ୍ ଲେଟର ଯୋଉଟା ବିଟୱିନ୍ ଦ ଲାଇନ୍ସ ପଢ଼ିବା କଥା, ଯୋଉଟା କି ଗୋଟେ କମନ ଲୋକ ପଢ଼ିପାରେନି ବା ତାକୁ ଇଣ୍ଟରପ୍ରିଟ କରିପାରେନି ଆଗ୍ରିମେଣ୍ଟର, ଯୋଉ ଠକାମି କରନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି ଯେ built up area, super built up area, carpet area, ଆପଣଙ୍କର ବେଳେବେଳେ ଦେଖାଯାଇଛି 40% ପର୍ଯ୍ୟନ୍ତ ଗ୍ୟାପ୍ ରହିଯାଏ ବିଟୱିନ୍ ସୁପର ବିଲ୍ଟଅପ୍ ବା ବିଲ୍ଟଅପ୍ ଏରିଆ ଏବଂ କାର୍ପେଟ ଏରିଆ। ଏଠି ସେମାନେ କହୁଛନ୍ତି ଯେ ଆପଣ ଯେତେବେଳେ ବିକିବେ, କାର୍ପେଟ ଏରିଆ କେତେ ଦଉଛନ୍ତି ତାକୁ ସ୍ପେସିଫାଏ କରିବେ।
କରିବେ, ଆଜ୍ଞା।
ତେଣୁ ଲୋକ ଅଲ୍ଟିମେଟଲି ତାର ଇଣ୍ଟରେଷ୍ଟ ହେଉଛି କେତେ କାର୍ପେଟ ଏରିଆ ମିଳିଲା।
ଏବଂ ସେ ପଇସା ଯେଉଁ ଦେଉଛି ବେସ୍ଡ ଅନ୍ ତାର କାର୍ପେଟ ଏରିଆର ରିକ୍ୱାରମେଣ୍ଟ।
ଯିବ। ଜଣେ ଦର୍ଶକ ଅଛନ୍ତି ସାର୍। ଆଜ୍ଞା, ଆଲୋଚନା ଆଗକୁ ବଢ଼ାଇବା। ଜଣେ ଦର୍ଶକ ଅଛନ୍ତି, କ'ଣ ଅଛି ତାଙ୍କର ପ୍ରଶ୍ନ ଶୁଣିଦେବା। ଜୟନ୍ତ ଅଛନ୍ତି କେନ୍ଦ୍ରାପଡ଼ାରୁ। ଆଉ ଜୟନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପଚାରନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ହଁ ଆଜ୍ଞା।
ହଁ, କୁହନ୍ତୁ।
ହଁ, ମୋର ପ୍ରଶ୍ନ ହେଲା ଯେ କି ଯୋଉ ଏଇ ରିଏଲ ଇଷ୍ଟେଟକୁ ନେଇ ରେରା ଯୋଉ ବର୍ତ୍ତମାନ ନୂଆ ଆଇନ କାନୁନ ଆଣିଲା, ସେଥିରେ ଯୋଉ ପୂର୍ବରୁ ଯୋଉ ବିଲ୍ଡର ମାନେ କମିଟମେଣ୍ଟ କରିଥିଲେ, ସେଇ କମିଟମେଣ୍ଟରୁ ବର୍ତ୍ତମାନ ତାଙ୍କର କମି ରହିଛି ବା କମିଟମେଣ୍ଟ ଅନୁସାରେ ପଜେସନ ଦଉନାହାନ୍ତି କି କମ୍ପ୍ଲିଟ ଜିନିଷ କିଛି ମାର୍କେଟରେ ରଖୁନାହାନ୍ତି।
ପୁରା ହୋଇନି।
ତେଣୁ ସେଇଥିରେ ଜଣେ କଷ୍ଟମର ବର୍ତ୍ତମାନ ଓଡ଼ିଶା ସରକାରଙ୍କର କୋଉ ଡିପାର୍ଟମେଣ୍ଟରେ ଆପ୍ଲାଏ କରିବ ଏବଂ କୋଉଠି କାହାର ଦ୍ୱାରସ୍ଥ ହବ, ତାକୁ ବର୍ତ୍ତମାନ କି ପ୍ରକାର ନ୍ୟାୟ ମିଳିପାରିବ?
ଆଜ୍ଞା, ନିଶ୍ଚୟ ଆପଣଙ୍କୁ ପରାମର୍ଶ ଦେବେ ଅଛନ୍ତି ଶ୍ରୀଯୁକ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣ ଯେମିତି କହୁଥିଲେ କି ରିଅଲ ଇଷ୍ଟେଟ୍ କ୍ଷେତ୍ର ଗୋଟେ ପ୍ରକାର ଅଣସଂଗଠିତ ଅବସ୍ଥାରେ ଥିଲା, ଗୋଟେ ପ୍ରକାର ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା, କିନ୍ତୁ ଯାହା ଜୟନ୍ତ ବାବୁଙ୍କର ପ୍ରଶ୍ନ ରହୁଛି, ସ୍ୱାଭାବିକ ଭାବରେ ଅନେକ ଲୋକଙ୍କର ଏଇ ପ୍ରଶ୍ନ ହିଁ ଥିବ କି ଯେଉଁମାନେ ପୂର୍ବରୁ ପଇସା ଲଗେଇଛନ୍ତି ବା ଯାହା ଯିଏ ଡେଭଲପର୍ସ ବା ଯିଏ ଥିଲେ ବା ବିଲ୍ଡର୍ସ ଯିଏ ଥିଲେ, ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି ପାଳନ କରିନାହାନ୍ତି, ସେ ଖିଲାପ କରିଛନ୍ତି, ତ ବର୍ତ୍ତମାନ ସେମାନେ ପ୍ରାଧିକରଣ ନିକଟକୁ ଯାଇପାରିବେ କି?
ଦେଖନ୍ତୁ, ବର୍ତ୍ତମାନ କ୍ଲିୟର ହେଇଛି ଯେ ଯେଉଁ ମାନେ ଅନଗୋଇଂ ପ୍ରୋଜେକ୍ଟ ମଧ୍ୟ ଥିଲା, ସେମାନେ ମଧ୍ୟ ଏଇ ପ୍ରାଧିକରଣ ଅଥରିଟି କଣ୍ଟ୍ରୋଲକୁ ଆସିବେ, ରେରା କଣ୍ଟ୍ରୋଲକୁ ଆସିବେ। ଏବଂ ଆପଣ ଯେଉଁ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ସେଇଟା ହେଉଛି ମଦର ଡିପାର୍ଟମେଣ୍ଟ, ଆପେକ୍ସ ଡିପାର୍ଟମେଣ୍ଟ। ଏବଂ ଯେଉଁ ଅଥରିଟି କ୍ରିଏଟ୍ ହେଇଛି ବର୍ତ୍ତମାନ, ଯେଉଁ ସେକ୍ରେଟାରୀ ଅର୍ବାନ ଡେଭଲପମେଣ୍ଟ ଅଛନ୍ତି ତାର ଚେୟାରମ୍ୟାନ୍, ସେ ଟେମ୍ପୋରାରିଲି ଅଛନ୍ତି। ତାପରେ ଜଣେ ଚେୟାରମ୍ୟାନ୍ ଏବଂ ଦୁଇ ଜଣ ମେମ୍ବର ତାର ଅଥରିଟିକୁ ମ୍ୟାନେଜ କରିବେ। ତେଣୁ ଆପଣଙ୍କର ଯେଉଁ ବି ସ୍ଥିତି ଅଛି, ଅଭିଯୋଗ ଅଛି, ତାକୁ ଆପଣ ଏଇ ଅଥରିଟିକୁ କମ୍ପ୍ଲେନ୍ ଲଜ୍ କରିବେ ଏବଂ ଆପଣ ରେରାର ପୁରା ବେନିଫିଟ୍ ପାଇପାରିବେ।
ଅଭିଯୋଗ ଥାଏ, ଆଜ୍ଞା। ଆଜ୍ଞା, ଜଣେ ପ୍ରାଧିକରଣ ନିକଟକୁ ଯଦି ଅଭିଯୋଗ ନେଇଯାଏ, ଅଭିଯୋଗର ସମାଧାନ କରିବା ପାଇଁ କୌଣସି ସମୟସୀମା ରହିବ କି?
ଦେଖନ୍ତୁ, ଆକ୍ଟରେ କ୍ଲିଅରଲି କହୁଛି ଯେ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ସ୍ପେସିଫାଇଡ୍ ଟାଇମ୍ ଲିମିଟ୍ ଅଛି ଏବଂ ସେଇ ଟାଇମ୍ ଲିମିଟ୍ ମଧ୍ୟରେ ତାଙ୍କର ଯାହା ଅଭିଯୋଗ ଅଛି ତାକୁ ପୂରଣ କରାଯିବ। କେବଳ ଗୋଟିଏ ପ୍ରୋବ୍ଲେମ ଆସିବ, ଯେଉଁଗୁଡ଼ାକ ଅନଗୋଇଂ ପ୍ରୋଜେକ୍ଟ, ଯେଉଁଟାକି ପ୍ରାଧିକରଣ ଆକ୍ଟ ଏନାକ୍ଟମେଣ୍ଟ ପୂର୍ବରୁ ଆସିଛି, ସେଥିରେ ଏଇ ପୁରା ଇନଫର୍ମେସନ ହୁଏତ ନଥାଇ ବି ପାରେ। ତେଣୁ ସେଥିପାଇଁ ହୁଏତ କିଛି ସମସ୍ୟା ଆସିପାରେ। କିନ୍ତୁ ନୂଆ ପ୍ରୋଜେକ୍ଟ ଯେତେ ଆସିବ, ସେମାନେ ଆରମ୍ଭରୁ ଏଭଳି ଭାବରେ ତିଆରି ହେଇଛି ଯେ ଆପଣ ସମସ୍ତ ଇନଫର୍ମେସନ, ସମସ୍ତ ପଇସା କିଭଳି ଭାବରେ ଆକାଉଣ୍ଟ ମେଣ୍ଟେନ୍ କରିବେ, କିଭଳି ଭାବରେ ଇନଫର୍ମେସନ ସେୟାର କରିବେ ଏବଂ ଏଜେଣ୍ଟ ଯିଏ ହେବ ସିଏ ମଧ୍ୟ କିଭଳି ଭାବରେ ଗୋଟେ ଏଥିକାଲ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବ, ରେଜିଷ୍ଟ୍ରେସନ କରିବ, ଏ ସବୁ ଜିନିଷ ଏଭଳି ଭାବରେ ଅଛି। ଆମେ ଆଶା କରୁଛୁ, ଏବେ ତ ଇମ୍ପ୍ଲିମେଣ୍ଟେସନ ଫୁଲ ସ୍କେଲରେ ବାକି ଅଛି, ତେବେ ଆମେ ଆଶା କରୁଛୁ ଯେ ଏଇ ସବୁ ଜିନିଷ ରିଏଲ ଇଷ୍ଟେଟ୍ ସେକ୍ଟରରେ ଗୋଟେ ରିଭଲ୍ୟୁସନ ଆଣିବ ଏବଂ ଟ୍ରାନ୍ସପେରେନ୍ସିର ଯେଉଁ ଡିଗ୍ରୀ ତା ବହୁତ ଉନ୍ନତି ଷ୍ଟେଜକୁ ଆସିବ।
ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା କି ଜୟନ୍ତ ବାବୁ ଯାହା ପ୍ରଶ୍ନ ପଚାରିଥିଲେ, ଆପଣ ତାର ବିସ୍ତୃତ ଭାବରେ ପରାମର୍ଶ ଦେଲେ, ସେସବୁ ସେ ବୁଝି ସାରିଥିବେ। ଆଉ ଜଣେ ଦର୍ଶକ ଅଛନ୍ତି, ଲକ୍ଷ୍ମୀଧର ଅଛନ୍ତି ଭୁବନେଶ୍ୱରରୁ। ଲକ୍ଷ୍ମୀଧର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଆମର ଯୋଉ ଆମର ବିଡିଏ ଯୋଉ ପ୍ଲାନ୍ ଆପ୍ରୁଭ ହଉନି, ଏ ଯୋଉଗୁଡ଼ା ଅଧିକା ଗୋଟିକା ପ୍ଲଟ ହେଇଯାଉଛି, ଏ ଯୋଉଗୁଡ଼ା ଅଧିକା ପ୍ଲଟ ଭିତରେ ଆମର ରହିଛି, ସେଇଟା କେବେ ଆପ୍ରୁଭ ହବ?
ଆଜ୍ଞା, ନିଶ୍ଚୟ ଯଦି ସେ ସମ୍ପର୍କରେ କିଛି ପରାମର୍ଶ ଦେବେ, ମୁଁ ଆଶା କରିବି ବା ଶ୍ରୀଯୁକ୍ତ ସାହୁ ଆପଣଙ୍କୁ ପରାମର୍ଶ ଦେବେ। ବିଡ଼ିଏର ବର୍ତ୍ତମାନ ଆପ୍ରୁଭ୍ କିଛି ବନ୍ଦ ହୋଇଯାଇଛି, ସେ ସମ୍ପର୍କରେ କିଛି ପରାମର୍ଶ ଦେଇପାରିବେ କି?
ଦେଖନ୍ତୁ, ଏଇଟା ଗୋଟେ ସମସ୍ୟା ନିଶ୍ଚୟ, ଯାହା ଆମେ ମଧ୍ୟ ଇନଫର୍ମେସନ ପାଉଛୁ ଯେ ବିଡିଏରେ କେବଳ ଗୋଟେ ଷ୍ଟେଲମେଟ୍ ଆସିନି, ସ୍ଲୋ ପ୍ରୋସେସରେ ଆସିଛି। ମୁଁ ଆଶା କରୁଛି Urban Development Department appropriate action ନେବ ଏବଂ ଯେଉଁ ଟାଇମ୍ ଫ୍ରେମ୍, ଦେଖନ୍ତୁ, ଏଇ ଯେଉଁ ରେରା, ଯେଉଁ ରିଏଲ ଇଷ୍ଟେଟ୍ ଆକ୍ଟ ଆସିଛି, ସେଇଟା ଇଫେକ୍ଟିଭ ହେବ ଯେତେବେଳେ ସମସ୍ତ ଆନୁଷଙ୍ଗିକ ରେଗୁଲେଟରୀ ଅଥରିଟି ବା ଡିପାର୍ଟମେଣ୍ଟ ସେମାନେ ମଧ୍ୟ ଠିକ ଭାବରେ କାମ କରିବେ। ଯଥା ଆପଣଙ୍କର ଯଦି ପ୍ଲାନ୍ ଆପ୍ରୁଭାଲ କରିବାରେ ବିଡିଏ ବା ସିଡିଏ ବା ଅନ୍ୟାନ୍ୟ ଯେଉଁ ବି ସଂସ୍ଥା ଅଛି ବା ଏବେ ବିଏମସିକୁ ଆସୁଛି, ସେମାନେ ଯଦି ଅଧିକ ସମୟ ନେବେ, ତାହେଲେ ନିଶ୍ଚୟ ସେଟା କନଜ୍ୟୁମର ମାନଙ୍କ ଉପରେ ଇଫେକ୍ଟ ପଡ଼ିବ ଏବଂ ବିଲ୍ଡର ମାନେ ମଧ୍ୟ ଲସ୍ ସଫର କରିବେ।
ଆଜ୍ଞା, ଆଉ ବିଡିଏ ସିଡିଏ ଯଦି କୌଣସି ଘର କରୁଛନ୍ତି, ସେମାନେ ବି କ'ଣ ପ୍ରାଧିକରଣ ନିକଟକୁ ଯିବେ, ଏପ୍ରୁଭ୍ ଆଣିବେ?
ସମସ୍ତ ସଂସ୍ଥା ଯେଉଁମାନେ ଘର ତିଆରି କରିବେ, ସେମାନେ ଏଇ ରେରାର ଅନ୍ତର୍ଭୁକ୍ତ ହେବେ ଏବଂ ସେମାନେ କମ୍ପ୍ଲାଏନ୍ସ ତାଙ୍କ ପାଇଁ ଗୋଟେ ମଷ୍ଟ।
ବାଧ୍ୟତାମୂଳକ। ଆଜ୍ଞା, ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ଧନେଶ୍ୱର ଅଛନ୍ତି।
ଏଥିରେ ଆସିବା ପାଇଁ।
କ'ଣ ଅଛି ତାଙ୍କର ପ୍ରଶ୍ନ ଶୁଣିଦେବା। ଧନେଶ୍ୱର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ନାଇଁ, ମୋର ଗୋଟେ କୋଶ୍ଚିନ୍, ଗୋଟେ ଦିଟା ଆଜିକାଲି କ୍ଲାରିଫିକେସନ ଦରକାର।
ଆଜ୍ଞା।
GST ଲାଗୁ ହେଲେ ରେଜିଷ୍ଟ୍ରେସନ କେତେ ବଢିଯିବ ନା କମିଯିବ, ଫ୍ଲାଟ ରେଜିଷ୍ଟ୍ରେସନ?
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଯଦି GST ଲାଗୁ ହେଲା ପରେ ଟ୍ୟାକ୍ସ ହାର କ'ଣ ରହିବ, ରିଅଲ ଇଷ୍ଟେଟ୍ କ୍ଷେତ୍ର ଉପରେ ଏହାର କ'ଣ ପ୍ରଭାବ ରହିବ କି, ଏ ସମ୍ପର୍କରେ ଆଗକୁ ବିସ୍ତୃତ ଭାବରେ ଆଲୋଚନା କରିବା। ଜଣେ ଦର୍ଶକ ଅଛନ୍ତି, ମୋତିରଞ୍ଜନ ଅଛନ୍ତି ବାଙ୍ଗାଲୋରରୁ। କ'ଣ ଅଛି ତାଙ୍କର ପ୍ରଶ୍ନ ଶୁଣିଦେବା। ମୋତିରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ଆକ୍ଚୁଆଲି ରେଗୁଲେଟରୀ ଆକ୍ଟଟା ଓଡ଼ିଶା ପାଇଁ ଅର ବାଙ୍ଗାଲୋର, କର୍ଣ୍ଣାଟକ ଷ୍ଟେଟ୍ରେ ବି ଏଇଟା ଆପ୍ଲିକେବଲ?
ଆଜ୍ଞା, ନିଶ୍ଚୟ। ଏ ତ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ନିଶ୍ଚୟ ଆପଣଙ୍କୁ ପରାମର୍ଶ ଦେବେ ଶ୍ରୀଯୁକ୍ତ ସାହୁ। ଯାହା ତାଙ୍କର ପ୍ରଶ୍ନ ଅଛି କି କେବଳ ଇଏ ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ଓଡ଼ିଶାରେ କାର୍ଯ୍ୟ କରିବ ନା ସାରା ଭାରତବର୍ଷରେ କାର୍ଯ୍ୟ କରିବ?
ଏଇଟା ଭାରତର ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସମସ୍ତେ ଏଇ ରେରାର ପରିଧିରେ ଆସିବେ ଏବଂ ସମସ୍ତେ ତାର କମ୍ପ୍ଲାଏନ୍ସ ବାଧ୍ୟତାମୂଳକ କରିବେ। ଭାରତର ଯେକୌଣସି ଜାଗାରେ ଏଇ ରିଅଲ ଇଷ୍ଟେଟ୍ ଆଗ ପଛ ହେଇପାରେ, କିନ୍ତୁ ସମସ୍ତେ ଖୁବ୍ ଜଲ୍ଦି ତାକୁ ଇମ୍ପ୍ଲିମେଣ୍ଟ କରିବେ ଏବଂ ଏଥିରେ କୌଣସି ସନ୍ଦେହ ନାହିଁ।
କୌଣସି ରାଜ୍ୟରେ ଆଗ ପଛ ବା ସମୟରେ କିଛି ଆଜ୍ଞା, ତ ଆମେ ନିଶ୍ଚୟ କହିପାରିବା ବା ପ୍ରକୃତରେ ପ୍ରାଧିକରଣ ସବୁ ରାଜ୍ୟରେ ଗଠନ ହୋଇଗଲେ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ସ୍ୱଚ୍ଛତା ଆସିଯିବ, ଘର କିଣା ବିକାରେ ଆହୁରି ସହଜ ହୋଇଯିବ। ଏ ଆଶା ତ ଆମେ ନିଶ୍ଚୟ କରିବା। ସାର୍, ବ୍ରେକ୍ ପୂର୍ବରୁ ଜଣେ ଦର୍ଶକ ଥିଲେ, ତାଙ୍କର ପ୍ରଶ୍ନ ଥିଲା GST ଯଦି ରିଅଲ ଇଷ୍ଟେଟ୍ କ୍ଷେତ୍ରରେ GST ଲାଗୁ ହୋଇଯାଏ, ବର୍ତ୍ତମାନ ଯାଏଁ ତ ଚିତ୍ର ସ୍ପଷ୍ଟ ହୋଇନି, ପରବର୍ତ୍ତୀ ସମୟରେ ହୁଏତ ଚିତ୍ର ସ୍ପଷ୍ଟ ହୋଇପାରେ, କିନ୍ତୁ ଟିକସ କ୍ଷେତ୍ରରେ ଯେଉଁମାନେ ରିଅଲ ଇଷ୍ଟେଟ୍ରେ ପଞ୍ଜୀକରଣ କରିବେ ବା ଘର ନେବେ ସେମାନଙ୍କ ପାଇଁ କ'ଣ ରହିବ GSTର ପ୍ରଭାବ?
ଦେଖନ୍ତୁ, ଗୋଟେ ଓଭରଅଲ୍ ଆପ୍ରୋଚ୍ ଯେଉଁଟା GSTରେ ନିଆ ହେଇଛି, GST council conscious ଅଛନ୍ତି ଯେ GST ଲାଗିବା ପରେ ସେ ଚାହୁଁନାହାନ୍ତି ଯେ କୌଣସି ଜିନିଷର ମୂଲ୍ୟ ବଢ଼ୁ ଏବଂ ରିଅଲ ଇଷ୍ଟେଟ୍ ସେକ୍ଟର ଗୋଟେ ସେକ୍ଟର ଯେଉଁଥିରେ କି କମନ୍ ମ୍ୟାନ୍ ଆଫେକ୍ଟ ହେଉଛନ୍ତି ଏବଂ ପ୍ରତ୍ୟେକ ଲୋକର ଯେମିତି କହନ୍ତି ସ୍ୱପ୍ନର ଘର ଗୋଟେ ଚାହିଁବେ। ତେଣୁ ସରକାରଙ୍କର ଇଚ୍ଛା ନୁହେଁ ଯେ ତା ପାଇଁ ସେଇ ଟିକସ ଯୋଗୁଁ କଷ୍ଟ ବଢ଼ିବ। ତେବେ ଥରେ ତାର ରେଟ୍ ଆସିଗଲା ପରେ ଆମର କ୍ଲାରିଟି ଆସିଯିବ। ତେବେ ଆମେ ଆଶା କରୁଛୁ ଯେ ଏଇ ଯେଉଁ ନୂଆ ରେଟ୍ ଲାଗୁ ହେବ ସେଟା ପୂର୍ବ ରେଟ୍ ଅପେକ୍ଷା ସେମ୍ ବା କମ୍ ରହିବ।
ଆଜ୍ଞା, ତ ନିଶ୍ଚୟ ଆମେ ଆଶା କରିବା କିଛି ନା କିଛି କମ୍ ରହିବ। ଯେଉଁମାନେ ଗ୍ରାହକ ଅଛନ୍ତି ସେମାନେ ମଧ୍ୟ ଏଇ ଆଶା ହିଁ କରିବେ। ଆଉ ଜଣେ ଦର୍ଶକ ଅଛନ୍ତି, ମହାଦେବ ଅଛନ୍ତି ଭୁବନେଶ୍ୱରରୁ। ମହାଦେବ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ନମସ୍ତେ।
ଆଜ୍ଞା ନମସ୍କାର, କୁହନ୍ତୁ।
ଶୁଣନ୍ତୁ, 2070 ମସିହାରୁ ଅଛି।
ଆଜ୍ଞା,
ଭୁବନେଶ୍ୱରରେ ଅଛି 70 ମସିହାରୁ।
ଆଜ୍ଞା, ଆଉଥରେ ସ୍ପଷ୍ଟ ଭାବରେ କହିବେ।
70 ମସିହାରୁ ଅଛି।
ଆଜ୍ଞା।
ଭୁବନେଶ୍ୱରରେ।
ହଁ।
କିନ୍ତୁ ମୋର ସବୁ ଡକୁମେଣ୍ଟ ଅଛି।
ହଁ ହଁ
ମୋତେ ଜାଗା ମିଳିନି।
ଆଜ୍ଞା।
ଜାଗାରେ 205 ପ୍ଲଟରେ ଥିଲି ଘର।
ଆଜ୍ଞା।
ଘର କରିକି ଥିଲି।
ହଁ ହଁ
205 ପ୍ଲଟରେ। ସିଏ ବାଉଣ୍ଡରୀ କରିଦେଇକି ମୋତେ ଇଏ କରିଦେଇଛି, ବାଉଣ୍ଡରୀ କରିକି ରେଲୱେକୁ ଲଗେଇକିରି ଭାଙ୍ଗି ଦେଇଛି।
ଆଜ୍ଞା।
ସେଇଟା କଣ ହବ?
ଆଜ୍ଞା, ଜାଗା କାହା ନାଁରେ ଅଛି?
ରାୟବାବୁ ନାଁରେ।
ଆଜ୍ଞା, ଜାଗା
ମାଙ୍କ ନାଁରେ। ମାଙ୍କ ନାଁରେ।
ଆଜ୍ଞା, ମାଙ୍କ ନାଁରେ ଅଛି, କିନ୍ତୁ ଆପଣ ବର୍ତ୍ତମାନ ସେ ଜାଗାରେ ରହୁନାହାନ୍ତି।
ହଁ, ରହୁନାହାନ୍ତି, ସେ ରେଲୱେ ଭାଙ୍ଗିଲା ପରେ ରହୁନି।
ଆଜ୍ଞା। ନିଶ୍ଚୟ ଆପଣ କେଉଁ କେଉଁ ଜାଗାରେ ଯାଇକି ଅଭିଯୋଗ କରିପାରିବେ, ଏହାର ନ୍ୟାୟିକ ପ୍ରକ୍ରିୟା କ'ଣ ରହିବ, ଆପଣଙ୍କୁ ନିଶ୍ଚୟ ପରାମର୍ଶ ଦେବେ। ଶ୍ରୀଯୁକ୍ତ ସାହୁ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ସାହୁ, ଯାହା ତାଙ୍କର ମହାଦେବ ବାବୁଙ୍କର ପ୍ରଶ୍ନ ଅଛି, ଆପଣ ତ ବୁଝିପାରିଥିବେ, କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ମୁଁ ଯାହା ବୁଝିଲି ଯେ ତାଙ୍କର ଜାଗା ଅଛି, ସେଥିରେ ଘର କରିଛନ୍ତି, ତାଙ୍କ ଜାଗାରେ ରେଲୱେ ଭାଙ୍ଗି ଦେଇଛି।
ଆଜ୍ଞା, ଭାଙ୍ଗି ଦିଆଯାଇଛି ବର୍ତ୍ତମାନ।
ସେଟା ଆମେ ସ୍ପେସିଫିକ୍ କେସ୍କୁ ଯିବାକୁ ପଡ଼ିବ ଯେ କେଉଁ ପରିସ୍ଥିତିରେ ରେଲୱେ ବାଲା ଆଇଦର ଜାଗାରେ କିଛି ଡିସ୍ପ୍ୟୁଟ୍ ଥିବ, କିଛି ଏନକ୍ରୋଚମେଣ୍ଟ ଥିବ, ଯେଉଁଥିପାଇଁ ଭାଙ୍ଗିଥିବେ। କିନ୍ତୁ ଯଦି ତାର ଆପ୍ରୋପ୍ରିଏଟ୍ ଫୋରମ୍, ଆଜିକା ଦିନରେ ଏଇଟା ରେରାର ପରିଧିରେ ଆସୁନି, ଏଇଟା ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଆସୁଛି। ରେରା ପରିଧିରେ ଆସିବ ଯେତେବେଳେ ଗୋଟେ ବିଲ୍ଡର ଏବଂ ଗୋଟେ କନଜ୍ୟୁମର ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ। କିନ୍ତୁ ଲ୍ୟାଣ୍ଡ ରିଲେଟେଡ୍ ଡିସ୍ପ୍ୟୁଟ୍ ବା ଏନକ୍ରୋଚମେଣ୍ଟ ବା କୌଣସି ପ୍ରକାର ଏଇ ଯେଉଁ ଅଥରିଟି ଯଦି କୌଣସି ଲ୍ୟାଣ୍ଡ ଏନକ୍ରୋଚ୍ କରିଛନ୍ତି ବା ଭାଙ୍ଗିଛନ୍ତି, ସେଇଟା ରେସ୍ପେକ୍ଟିଭ କୋର୍ଟକୁ ଯିବ। ତେଣୁ ଏଇଟା ରେରାର ପରିଧିରେ ଆସୁନି।
ଆସୁନାହିଁ। ନିଶ୍ଚୟ ଆମେ ଆଶା କରିବା କି ମହାଦେବ ବାବୁ ଯାହା ପ୍ରଶ୍ନ ପଚାରିଥିଲେ ସେ ପ୍ରଶ୍ନର ସେ ଉତ୍ତର ପାଇଯାଇଥିବେ। ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା କହିବେ, ଆପଣ ଯେମିତି କହୁଥିଲେ ଆଇନ ସମସ୍ତଙ୍କ ପାଇଁ, ଅର୍ଥାତ୍ ଆମେ କହିପାରିବା ଗ୍ରାହକଙ୍କ ପାଇଁ ମଧ୍ୟ, ବିଲ୍ଡର୍ସ ଏବଂ ଡେଭଲପର୍ସ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ସମାନ ହେବା ଆବଶ୍ୟକ। ଯେଉଁଭଳି ନିୟମରେ ରହିଛି କି ଯଦି ଜଣେ ଡେଭଲପର୍ସ ନିଜର ସମୟ ସୀମା ମଧ୍ୟରେ ଘର ନଦେଲେ ତାହେଲେ ସେ ଜରିମାନା ଦେବେ, ଦଣ୍ଡାଦେଶ ଭୋଗିବେ, ଜେଲ୍ ବି ଯିବେ। ପ୍ରକୃତରେ ଟିକେ ବିଲ୍ଡର୍ସମାନଙ୍କ ପାଇଁ ଏହା ଅସୁବିଧା ହେବ କି? ଯଦି କୌଣସି କାରଣବଶତଃ, ଏକ ଜରୁରୀ କାରଣବଶତଃ ଯଦି ସେମାନେ ହସ୍ତାନ୍ତର କରି ନ ପାରନ୍ତି, ତାହେଲେ ସେମାନେ କାହା ପାଖକୁ ଯିବେ?
ଦେଖନ୍ତୁ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଜଣେ କନଜ୍ୟୁମର କଥା ଭାବନ୍ତୁ, ସିଏ ଜାଣିଲେ ଯେ 3 ବର୍ଷ ଭିତରେ ସିଏ ଏଇ ଘରଟି ପାଇବେ। ଏଇ 3 ବର୍ଷ ଭିତରେ ସିଏ ଗୋଟେ ବ୍ୟାଙ୍କରୁ ଲୋନ୍ ନେଲେ ଏବଂ ଲୋନ୍ ନେବା ପରେ ସେ ତାର EMI ବା ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ ଦେବା ଆରମ୍ଭ କଲେ। ସିଏ କାଲକୁଲେଟ୍ କଲେ ଯେ ଏଇ 3 ବର୍ଷ ଭିତରେ ଯାହା ଇନଷ୍ଟଲମେଣ୍ଟ ଦେଲେ, ତାପରେ ଆଇଦର ସେ ଘରେ ରହିବେ କିମ୍ବା ସେଥିରେ ଯେଉଁ ରେଣ୍ଟ ଆସିବ ସେଟା ତାଙ୍କୁ ସପ୍ଲିମେଣ୍ଟ କରିବ ରିପେମେଣ୍ଟ କରିବା ପାଇଁ। କିନ୍ତୁ ବିଲ୍ଡର 3 ବର୍ଷ ଜାଗାରେ 5 ବର୍ଷ ଲଗେଇଲା। ଯେଉଁ 2 ବର୍ଷର ତାଙ୍କର ଲସ୍ ଅଫ୍ ଇନକମ୍ ଏବଂ ଆକ୍ୟୁମୁଲେଟେଡ୍ ଇଣ୍ଟରେଷ୍ଟ, ସେଇଟା ଜଣେ ଇଣ୍ଡିଭିଜୁଆଲ ପାଇଁ ବିୟର କରିବା ପାଇଁ ମଧ୍ୟବିତ୍ତ, ସ୍ପେଶିଆଲି ଜଣେ ମଧ୍ୟବିତ୍ତ ପରିବାର ବା ଯେକୌଣସି ପରିବାରରେ ଏଇଟା ଖୁବ୍ କଷ୍ଟଦାୟକ ବ୍ୟାପାର। ସେଥିପାଇଁ ଏଥିରେ ଅଛି ଯେ ଆପଣ ଯେଉଁ ଟାଇମ୍ ଲିମିଟ୍ ସ୍ପେସିଫାଏ କଲେ, ଆପଣ ସେଇ ଟାଇମ୍ରେ ଆପଣଙ୍କୁ ପୂର୍ଣ୍ଣ ସୁଯୋଗ ଦିଆଯାଉଛି ଯେ ଆପଣ ଟ୍ରାନ୍ସପରେଣ୍ଟ ୱେରେ କେତେ ଦିନ ଭିତରେ ଘର କରିପାରିବେ ଏବଂ ଆପଣ ଜଣେ ଏକ୍ସପିରିଏନ୍ସ ବିଲ୍ଡର ହେବାକୁ ଅଛି ବା ସେତିକି କେୟାର ନେବାକୁ ଅଛି ଯେଉଁଥିରେ ଜଣେ କନଜ୍ୟୁମର ସଫର କରିବନି। ଆପଣଙ୍କର ଇନଏକ୍ସପିରିଏନ୍ସ ବା ଆପଣଙ୍କର ଇନାବିଲିଟି ବା ଇନଏଫିସିଏନ୍ସି କୌଣସି କନଜ୍ୟୁମରକୁ କଷ୍ଟ ବା ଫାଇନାନ୍ସିଆଲ ଲସ୍ ଦେବା କଥା ନୁହେଁ,
ପ୍ରଭାବ ପଡ଼ିବା କଥା ନୁହେଁ। ସାର୍, ଟିକେ ମୁଁ ଆପଣଙ୍କୁ ଅଟକେଇବି। ଆଉ ଜଣେ ଦର୍ଶକ ଅଛନ୍ତି, ତାପସ ଅଛନ୍ତି ଢେଙ୍କାନାଳରୁ। ତାପସ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ରହିବ ଆପଣଙ୍କ ପ୍ରଶ୍ନ? ଆଜ୍ଞା ନମସ୍କାର, କୁହନ୍ତୁ।
Sir hello.
ହଁ କୁହନ୍ତୁ ତାପସ ବାବୁ।
ସାର୍ ରାଜୀବ ସାର୍ଙ୍କୁ ମୋର ପ୍ରଶ୍ନ। ସାର୍ ମୁଁ ରିରା ଅଫିସ ଯାଇଥିଲି, ଆମର 2011ରୁ ହାଇଟେକ୍ 2011ରୁ।
ଆଜ୍ଞା, ଆପଣ ପ୍ରଥମେ ଆପଣଙ୍କର ଟିଭି ଭଲ୍ୟୁମ କମ୍ କରିଦିଅନ୍ତୁ, ଟିଭି ଭଲ୍ୟୁମ କମ୍ କରିଦିଅନ୍ତୁ।
ହ୍ୟାଲୋ।
ଆପଣଙ୍କ ଟିଭି ଭଲ୍ୟୁମ କମ୍ କରନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ।
2011ରୁ ସାର୍ ଏଗ୍ରିମେଣ୍ଟ ହେଇଛି ହାଇଟେକ୍ ସହିତ, କିନ୍ତୁ ସେ ଫ୍ଲାଟ୍ ଦଉନି। ମୁଁ ଯାଇଥିଲି ରିରା ଅଫିସ, କିନ୍ତୁ ରିରା ଅଫିସ କହିଲେ ଯେ ଓନ୍ଲି ଆମେ ଗଭର୍ଣ୍ଣମେଣ୍ଟ ର ପ୍ରୋଜେକ୍ଟ ଗୁଡାକୁ ହ୍ୟାଣ୍ଡେଲ କରିବୁ। ଏଇଟା କଣ ଠିକ କଥା କି ସାର୍?
ଆଜ୍ଞା, ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଯଦି ଆପଣ 2011ରୁ କୌଣସି ବିଲ୍ଡର ସାଙ୍ଗରେ ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ବିଲ୍ଡର ଆପଣଙ୍କୁ ଦଉନି ବା ଠକାମି ବୋଲି ଆପଣ ଭାବୁଛନ୍ତି, ତାର ଡିଫରେଣ୍ଟ ଫୋରମ୍ ଅଛି, କୋର୍ଟକୁ ଯାଇପାରିବେ ଆପଣ। ଗୋଟେ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଅଛି ବା କ୍ରାଇମ୍ ବ୍ରାଞ୍ଚ ଅଛି, ଆପଣ ସେଠିକି ମଧ୍ୟ ଯାଇପାରିବେ। ଏଇଟା ଗୋଟେ ଚିଟିଂ ବା ଠକାମିର ଜିନିଷ ହେବ ଯଦି ଆପଣ ଭାବୁଥିବେ, ସେଥିପାଇଁ ଏଫଆଇଆର୍ ମଧ୍ୟ ଲଞ୍ଚ କରିପାରିବେ ଏବଂ ସେଇ ଏଫଆଇଆର୍ ବେସିସ୍ରେ ସେଇ ଯେଉଁ ବ୍ୟକ୍ତି ଯିଏ ଆପଣଙ୍କୁ ଠକୁଛନ୍ତି ବା ବିଭିନ୍ନ ପ୍ରକାର ନନ୍ କମ୍ପ୍ଲାଏନ୍ସ ଦେଖାଉଛନ୍ତି, ଆପଣଙ୍କୁ ଯାହା କମିଟମେଣ୍ଟ କରିଛନ୍ତି ଆଗ୍ରିମେଣ୍ଟ ଅନୁସାରେ ତାକୁ ଯଦି ଦେଉନାହାନ୍ତି, ତାହେଲେ ସେ କ୍ରିମିନାଲ ଅଫେନ୍ସର ଶିକାର ହେବେ ବା ସେଟାକୁ ଫେସ୍ କରିବେ। ତେଣୁ ଆପଣ ଯଦି ଆପଣଙ୍କୁ 11 ମାନେ ଆଜି 17 ହେଲାଣି, 6 ବର୍ଷରୁ ବେଶୀ ହେଲାଣି, ଆପଣଙ୍କୁ ଜଷ୍ଟିଫାଏଡ୍ ହେଉଛି ଆପଣ ତାକୁ ସୋକଜ୍ ମାଗନ୍ତୁ ଏବଂ ଯଦି ସେ ନ ଦେଉଛି, ସେ ଗୋଟେ ଠକ ବୋଲି ଆପଣ ଏଫଆଇଆର ଲଞ୍ଚ କୋର୍ଟର ମଧ୍ୟ ଦ୍ୱାରସ୍ଥ।
କରନ୍ତୁ, କୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇପାରିବେ। ଆଉ ଜଣେ ଦର୍ଶକ ଅଛନ୍ତି, ଏସ୍ ତ୍ରିବେଦୀ ଅଛନ୍ତି। ଶ୍ରୀଯୁକ୍ତ ତ୍ରିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ସାର୍, ମୁଁ ମୋର ଏଇ ହାଇଟେକ୍ ରୁ ମୁଁ ଗୋଟେ ପ୍ଲଟ୍ ନେଇଥିଲି, ମୋର ପଇସା ପୁରା ପେମେଣ୍ଟ ହେଇଯାଇଛି। ଯେତେବେଳେ ମୁଁ ତାକୁ କହିଲି କି ରେଜିଷ୍ଟ୍ରେସନ କର, ସେ ଗୋଟେ ବାହାନା କଲା କି ଆମର ଯୋଉ ଇଏ କନଭର୍ସନ ଚାର୍ଜ ଗଭର୍ଣ୍ଣମେଣ୍ଟ ବଢେଇ ଦେଇଛି, 75,000 ପର ଏକର ଥିଲା କି 3 ଲାଖ ହେଇଯାଇଛି, ତା ପାଇଁ ଆମର ହାଇକୋର୍ଟ ହେଇଛି, ହାଇକୋର୍ଟ ପରେ ଆମେ କରିବୁ। ତା ଇନ୍ ବିଟୱିନ୍ ସେ ଫେରେ ଗୋଟେ କେସ୍ର କ୍ରାଇମ ବ୍ରାଞ୍ଚରେ ଯିଏ ହାଇଟେକ୍ର ଯିଏ ସେ ପାଣିଗ୍ରାହୀ, ସେ ଅଲରେଡି ଆରେଷ୍ଟ ହେଇଯାଇଛି। ମୁଁ ବି କ୍ରାଇମ ବ୍ରାଞ୍ଚରେ ତାର ସବୁ ପେପର୍ସ ବଗେରା ଦେଇ ସାରିଛି, କିନ୍ତୁ ୟାର କଣ ପରିସ୍ଥିତି, କଣ କେମିତି କଣ କରି ଆଉ ଫର୍ଦର କଣ ଆମେ କରିପାରିବୁ?
ଆଜ୍ଞା, ନିଶ୍ଚୟ ଆପଣଙ୍କୁ ପରାମର୍ଶ ଦେବେ। ଶ୍ରୀଯୁକ୍ତ ସାହୁ, ଯେତେବେଳେ ଆମେ ପୂର୍ବରୁ ମଧ୍ୟ ଚର୍ଚ୍ଚା କରୁଥିଲେ ପ୍ରାଧିକରଣରେ ସଦସ୍ୟ ରହିବେ ବା ହାଇକୋର୍ଟର ଜଣେ ବିଚାରପତି, ତ ବର୍ତ୍ତମାନ ମୋର ପ୍ରଶ୍ନ ରହିବ, ଯେତେ ସବୁ ମାମଲା କୋର୍ଟରେ ବିଚାରାଧୀନ ଥିଲା ବା ଯେଉଁଭଳି କେସ୍ ଚାଲିଛି, ସେସବୁ ପୁଣି ଥରେ ପ୍ରାଧିକରଣ ନିକଟକୁ ଆସିଯିବ କି ଏବଂ ପ୍ରାଧିକରଣ ନିକଟରେ ସମାଧାନ ହେବ?
ଦେଖନ୍ତୁ, ସବୁ କେସ୍ ଆସିବନି। ଯେଉଁଟା ପୁରୁଣା ଲିଟିଗେସନ୍ ସେ କୋର୍ଟରେ ହିଁ ରହିବ ଏବଂ କିଛି ଜିନିଷ ଯେଉଁଟାକି ଗୋଟେ ହେଉଛି ପ୍ରସ୍ପେକ୍ଟିଭ ଏବଂ ଅନଗୋଇଂ ପ୍ରୋଜେକ୍ଟ ଯେଉଁଗୁଡ଼ାକ, ସେଇ ମ୍ୟାଟର ଗୁଡ଼ାକ କେବଳ ଏଇ ଯେଉଁ ଅଥରିଟି ଅଣ୍ଡରକୁ ଆସିବ ଏବଂ ସେଇ ବେସିସ୍ରେ ଆପଣ କମ୍ପ୍ଲେନ୍ କଲେ। କିନ୍ତୁ ମୁଁ ଏଠି କହି ରଖେ ଯେ ଯେ ଆପଣ ଆଗ୍ରିମେଣ୍ଟ ଯେଉଁ ବେସିସ୍ରେ କରିଛନ୍ତି, ଯଦି ଆଗ୍ରିମେଣ୍ଟରେ ଅଛି, ପରବର୍ତ୍ତୀ ସମୟରେ ସରକାର ଯଦି କୌଣସି ଫି ବା ଚାର୍ଜେସ୍ ବଢ଼େଇବେ, ତାହେଲେ ଯାଇକି କନଜ୍ୟୁମର ଦେବାର ଅଛି, ତାହେଲେ ଯାଇକି ଆପଣ ଦେବେ। ଯଦି ଆଗ୍ରିମେଣ୍ଟ is silent, ତାହେଲେ ଆ ପରେ ବା ଆପଣଙ୍କର ଆଗ୍ରିମେଣ୍ଟ ପରେ ଆପଣ କେବଳ ଆଗ୍ରିମେଣ୍ଟ ଅନୁସାରେ ହିଁ ପଇସା ଦେବେ। ଏବଂ ଯଦି କୌଣସି ସମୟରେ ବିଲ୍ଡର ଆପଣଙ୍କୁ ମାଗେ ଯେ ରେଟ୍ ବଢ଼ିଛି ବା ଅନ୍ୟ ଚାର୍ଜେସ୍ ବଢ଼ିଛି, ତାହେଲେ ଆପଣ ଦେବାକୁ ବାଧ୍ୟ ନୁହନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ସମୟ ମଧ୍ୟ ସରି ଆସୁଛି। ସମ୍ଭବତଃ ମୁଁ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଜଣେ ମଣିଷ ନିଜର ଜୀବନ ସାରାର ଅର୍ଥ ଉପାର୍ଜନକୁ ଉପଯୋଗ କରି ଗୋଟେ ସ୍ୱପ୍ନର ଘର ଚାହେଁ। ତ ବର୍ତ୍ତମାନ ଯେଉଁମାନେ ସ୍ୱପ୍ନର ଘର ଚାହୁଁଛନ୍ତି ବା ରାଜଧାନୀରେ ହେଉ କିମ୍ବା ଓଡ଼ିଶାର ଅନ୍ୟ ଜାଗାରେ ଘର ଖଣ୍ଡେ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ ଆପଣଙ୍କର ପରାମର୍ଶ ରହିବ? ସେମାନେ କ'ଣ କେଉଁ ଦିଗ ପ୍ରତି ବିଶେଷ ଯତ୍ନବାନ ହେବେ ଏବଂ ଧ୍ୟାନ ଦେବେ?
ବହୁତ ଭଲ ପ୍ରଶ୍ନ ଯେ ସ୍ୱପ୍ନର ଘର, ଜଣେ ମିଡିଲ କ୍ଲାସ୍ ଲୋକ ସେ ଜୀବନରେ ପ୍ରାୟ ଗୋଟିଏ ଘର କରିଥାନ୍ତି ଏବଂ ସମସ୍ତଙ୍କର ସ୍ୱପ୍ନ ଥାଏ ଯେ କିଭଳି ଗୋଟେ ମୁଣ୍ଡରେ ଛାତ ହେବ ତାଙ୍କର ଏବଂ ତାଙ୍କ ପିଲାମାନେ କିଭଳି ଭାବରେ ରହିପାରିବେ ବା ଭଡ଼ା ଘରେ ନ ରହି ନିଜ ଘରେ ରହିପାରିବେ। ସେଥିପାଇଁ ଆପଣ କେଉଁ ବିଲ୍ଡରକୁ ଚୁଜ୍ କରିବେ, ଆପଣଙ୍କ ରିକ୍ୱାରମେଣ୍ଟ କ'ଣ, ସିଏ ତାର ରେପୁଟେସନ୍ କ'ଣ ଅଛି, ଫାଇନାନ୍ସିଆଲ ଷ୍ଟ୍ରେନ୍ଥ କ'ଣ ଅଛି, ଆପଣଙ୍କର ଲୋକେସନ୍ କ'ଣ ଅଛି, ଆପଣଙ୍କ ଡିଜାଇନ୍, ଆପଣଙ୍କ ଆର୍କିଟେକ୍ଚର, ଏଇ ସମସ୍ତ ପ୍ରକାର ଜିନିଷ, ତାର ରେପୁଟେସନ୍ ଯେ ସେ ଆଗରୁ କାହାକୁ ଠକିଛି କି, ତାର ବଜାରରେ ବହୁତ ପଇସା ଦେବାର ଅଛି କି, ସେ ଲୋକଙ୍କଠୁ ପଇସା ନେଇଯାଇଛି କି, ଏଇସବୁ ଜିନିଷ ଆପଣ ତନ୍ନ ତନ୍ନ କରିକି ଦେଖିବେ ଏବଂ ଯଦି ଦରକାର କାହାର ଆଡ଼ଭାଇଜ୍ ମଧ୍ୟ ନେବେ। ଏବଂ ସେଇ ସବୁ ଜିନିଷକୁ ଦେଖିକିରି ଏବଂ ରେରା ହେଲା ପରେ ସେଥିରେ ଆପଣଙ୍କ କାମ ବହୁତ କମିଯିବ, କାରଣ ସେଥିରେ ଗୋଟେ ଟ୍ରାନ୍ସପେରେଣ୍ଟ ସିଷ୍ଟମରେ ସେମାନେ କାମ କରିବେ। ଯେଉଁମାନେ ଏଇ ବିକ୍ରି କରିବେ, ବିଲ୍ଡର ହେବେ, ସେମାନେ ତାଙ୍କର ଇନଫର୍ମେସନ୍ ରେଜିଷ୍ଟ୍ରେସନ କରି ୱେବସାଇଟରେ ଦେବେ। ତେଣୁ ଆପଣ ସେଇ ଇନଫର୍ମେସନ ନେବେ। ଯଦି କୌଣସି ପରିସ୍ଥିତିରେ ସେ ତାଙ୍କ ସମୟ ସୀମା ମଧ୍ୟରେ କାମ କଲେନି ବା ଡିଜାଇନ ଚେଞ୍ଜ କଲେ ବା କୌଣସି ପ୍ରୋଜେକ୍ଟରୁ ଓହରି ଆସିଲେ, ତାହେଲେ ଆପଣଙ୍କୁ ଆପଣଙ୍କ ପଇସା ସହିତ ସୁଧ ମଧ୍ୟ ପାଇବେ ଏବଂ ଯଦି ନନ୍ କମ୍ପ୍ଲାଏନ୍ସ ହେଲା, ତାହେଲେ ପେନାଲ୍ଟି ହବ, ଇମ୍ପ୍ରିଜନମେଣ୍ଟ।
ତ ଆମେ କହିପାରିବା ରେରା ଦ୍ୱାରା ଗୋଟେ ପ୍ରକାର ସଂସ୍କାର ଆସିଯିବ ଏବଂ ଆଶା କରିବା ଏହି ଆଇନ ବା ଏହି ରେରା କାର୍ଯ୍ୟକାରୀ ହେଲା ପରେ ଜଣେ ସ୍ୱପ୍ନର ଘର ପାଇବା ଆହୁରି ସହଜ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆଜି ଆପଣ ଆଲୋଚନାରେ ସାମିଲ ହେଲେ ଏବଂ ନିଜର ମତାମତ ଦେଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଯାଇଛି। ଆଜି ପାଇଁ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।